ବ୍ୟାନ ହେଲା ହୁକା। ଏଣିକି ହୁକା ଟାଣିପାରିବେନି ଲୋକେ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। ସୋଶାଲ ମିଡିଆ ଏକ୍ସରେ ପୋଷ୍ଟ କରି ନିଜେ ମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯୁବକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ହୁକାକୁ ସାରା ରାଜ୍ୟରେ ନିଷେଧାଦେଶ ଜାରି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡରାଓ ନିଜେ ସୋଶାଲ ମିଡିଆ ଏକ୍ସରେ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, ହୁକା ଧୂମପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏହି ବିପଦକୁ ଦୃଷ୍ଟିରେ ରଖି ଆମେ ସାରା ରାଜ୍ୟରେ ହୁକା ଧୂମପାନ ଉପରେ ବ୍ୟାନ୍ ଜାରି କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି, ନିରାପଦ ତଥା ସୁସ୍ଥ ପରିବେଶ ଗଠନ ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ସେପଟେ ସେପ୍ଟେମ୍ବର 2023ରେ କର୍ଣ୍ଣାଟକ ସରକାର ହୁକା ଉପରେ ପ୍ରତିବନ୍ଧକ ଲଗାଇବା ସହ ତମାଖୁ ଉପରେ ମଧ୍ୟ କିଛି ନିୟମ ଆଣିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 18 ବର୍ଷ ବୟସରୁ କମ୍ ଥିବା ନାବାଳକ ନାବାଳିକା ତମାଖୁ ସେବନ କରିପାରିବେ ନାହିଁ ବୋଲି କୁହାଯାଇଥିଲା। ହେଲେ ଏହାକୁ ପୁଣି ସଂଶୋଧନ କରାଯାଇ 21 ବର୍ଷକୁ ବୃଦ୍ଧି କରିଛନ୍ତି। ଗତବର୍ଷ ହରିୟାଣା ସରକାର ମଧ୍ୟ ସମାନ ପଦକ୍ଷେପ ନେଇଥିଲେ। ସାରା ରାଜ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନରେ ଗ୍ରାହକମାନଙ୍କ ହୁକା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। Bureau report, NNS Odia.